କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ 1970 ମସିହା ଅଗଷ୍ଟ 31 ତାରିଖରେ ବିଜ୍ଞାପିତ ଅଞ୍ଚଳ ଭାବେ ପରିଚିତ ପାଇଥିଲା। ଏହି ବିଜ୍ଞାପିତ ଅଞ୍ଚଳଟି ନିଜସ୍ୱ ଶାସନରେ ସର୍ବଦା ସୁପରିଚାଳିତ ହୋଇ ଆସୁଥିବା ଯୋଗୁଁ ଦେଶରେ ସୁନାମ ଅର୍ଜନ କରିଛି। ନିକଟରେ ଦିଲ୍ଲୀ ଦରବାରଠାରୁ ମାନପତ୍ର ପାଇଛି। କଳାହାଣ୍ଡି ଜିଲ୍ଲାର ସବୁ ଏନ୍ଏସି ମଧ୍ୟରେ ଏହା ଅନ୍ୟତମ ଅଟେ। ଏଣୁ ଆଜି ଦିନକୁ ଜୁନାଗଡ଼ ଅଞ୍ଚଳବାସୀ ଧୁମଧାମରେ ସ୍ୱାୟତ୍ତ ଭାବେ ପାଳନ କରିଥାନ୍ତି। ଏହି ସ୍ୱାୟତ୍ତ ଶାସନ ଦିବସରେ ଈଶ୍ୱର ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଧୁସୂଦନ ପଣ୍ଡା, ପ୍ରମୋଦ ଖିଲୋ, ଗୋପାଳ ଗୁରୁ, ଆକାଂକ୍ଷା ପରିଜା, ଭିସି ହିମାଦ୍ରି ନାୟକ ଏବଂ ଅଞ୍ଚଳର ବିଶିଷ୍ଟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପରେ ଉକ୍ତ ଏନ୍ଏସିର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଯାହା କରୁଥାଇ ସବୁ ଦେଖୁଅଛ ତମେ ପାଖେ ପାଖେ ରହି, ଏ ଯାହା କରୁଥାଇ କରି କରାଉଛ ସବୁ ସବୁ ତ ତୁମର। ଆହା କି ସୁନ୍ଦର ମା ତୁମେ ଜଗତ। Thank you, thank you.
ପ୍ରତ୍ୟେକ ସ୍କୁଲର ଛୁଆମାନେ ଆସିକିନା କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକିନା ନିଜର ଆକ୍ଟିଭିଟି ଦେଖିକିନା ସମସ୍ତଙ୍କୁ ଉତ୍ସାହିତ କରୁଛନ୍। ଏନ୍ଏସିର ଗୋଟେ ଏଇଟା ସ୍ୱାୟତ୍ତ ଶାସନ ଦିବସ ହେଲା ଏନ୍ଏସିର ଗୋଟେ ଜନ୍ମଦିନ। ପ୍ରତିବର୍ଷ ଅଗଷ୍ଟ 31 ତାରିଖରେ ପାଳନ କରାଯାଏ।
କେତେ ବର୍ଷ ହେଲାଣି?
54ତମ।
ଏ 54ତମ ଆମର ସ୍ୱାୟତ୍ତ ଶାସନ ଦିବସ ଜୁନାଗଡ଼।
ଜୁନାଗଡ଼।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଜି ଆମର ସମସ୍ତେ ପାର୍ଟିସିପେଟ୍ କରିକିନା ସମସ୍ତେ ଦେଖୁଛନ୍, ଆମର ସ୍ୱାୟତ୍ତ ଶାସନ ଦିବସ କେମିତି ପାଳନ କରାଯାଉଛି, ସମସ୍ତେ ଉତ୍ସାହିତ ହେଉଛନ୍। ଆମେ ବହୁତ ଖୁସି।
ଧନ୍ୟବାଦ ଦିଅନ୍ତୁ ସାର୍।
ମୋ ନାଁ ଶ୍ରୀ କନ୍ଦର୍ପ ଗୁରୁ। ମୁଁ ହେଡ଼୍ ଆସିଷ୍ଟାଣ୍ଟ ଇନଚାର୍ଜ ଅଛି ଜୁନାଗଡ଼ ଏନ୍ଏସିର।
ଆଜ୍ଞା, ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି, ଆପଣ ଏ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ଅଗଷ୍ଟ 31ରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଏ। ଏହି ଦିନ ଆମର ସ୍ୱାୟତ୍ତ ଶାସନ ମାନେ ଆମେ ଆମର ନିଜ ଆୟତ୍ତରେ ରହିଲୁ, ତାକୁ ସେପାରେଟ୍ ଗଭର୍ଣ୍ଣମେଣ୍ଟ କରିଦେଇଛନ୍ତି ଯେ ତୁମ ଆୟତ୍ତରେ ତୁମେ ନିଜେ ରହ, ସହର ପାଇଁ ନିଜେ ବେଲେ ଆଇନ ପ୍ରଣୟନ କରିକିରି ନିଜେ ରହିବାଟା ସ୍ୱାୟତ୍ତ ଶାସନ। ସେ ଅନୁସାରେ ଆଜିର ଦିନ ତୁମେ ଭାବି ଦିଅନ୍ତୁ ଯେ ଆମର ଏନ୍ଏସି ମ୍ୟୁନିସିପାଲିଟିର ଗୋଟେ ଜନ୍ମଦିନ।
କେତେତମ ଏଇଟା?
1970 ମସିହାରେ ହେଇଥିଲା ଏଇଟା। ଆମର ଏଇଟା 55ତମ।
ଆଜ୍ଞା।
ଜୁନାଗଡ଼ ଏନ୍ଏସି 55ତମ।
ଆପଣ ଏ ବିଷୟରେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଜନତା କ'ଣ କହିବେ?
କାହିଁକି ଜୁନାଗଡ଼
ଜୁନାଗଡ଼ର ଯେଉଁ ଅଞ୍ଚଳବାସୀ କ'ଣ କହିବେ?
ନାଇଁ, ଜୁନାଗଡ଼ ଅଞ୍ଚଳବାସୀ ବର୍ତ୍ତମାନ ବି ସେମାନେ ଖୁସି ଅଛନ୍ତି ଆମର କାର୍ଯ୍ୟକଳାପରେ, କାହିଁକି 1970 ମସିହା ପରେ ପରେ ଆଜି ପର୍ଯ୍ୟନ୍ତ ବି ବହୁତ କିଛି ଉନ୍ନତି ହୋଇଛି।
ଧନ୍ୟବାଦ ସାର୍। ଦିଅନ୍ତୁ।
ମୋ ନାଁ ଆକାଂକ୍ଷା ପରିଛା। ମୁଁ ଜୁନାଗଡ଼ ଏନ୍ଏସିର ଜଣେ କର୍ମଚାରୀ।
ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି, ଆପଣ କ'ଣ କହିବେ?
ଆଜ୍ଞା, ଆମ ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଆଜିର ଦିନରେ ଆମ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନ୍ମ ଦିବସ ରୂପେ ପାଳନ କରାଯାଉଛି ଏବଂ ଏଥିରେ ଆମର ଜୁନାଗଡ଼ ଏନ୍ଏସିର ସମସ୍ତ ବିଦ୍ୟାଳୟର ଛୋଟ ଛୋଟ ଶିଶୁମାନେ ସମସ୍ତେ ଆସିଛନ୍ତି। ଆମର କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତଙ୍କୁ ପରିବେଷଣ କରାଯାଉଛି ଏବଂ ଏତିକି କହିବି।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।